ବନ୍ଦ ରହିଛି। ଏ ସାରା ଓଡ଼ିଶାର ଯେଉଁ ଜନସାଧାରଣ ଆମ ପ୍ରତି ସମର୍ଥନ ଜଣାଇଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଏବଂ ଏ ସମସ୍ତ ବିରୋଧୀ ଦଳ ଡାକରା ଦେଇଥିବାରୁ ସମସ୍ତଙ୍କ ତରଫରୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ବାଲେଶ୍ୱର ଯେଉଁ ଘଟଣା ଘଟିଛି, ଛାତ୍ରୀଙ୍କ ସହିତ ଘଟଣା ଘଟିଛି, ସେ ବିଭିନ୍ନ ସମସ୍ତଙ୍କୁ ନ୍ୟାୟ ମାଗିଥିଲା, ବିଧାୟକଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ନ୍ୟାୟ ଭିକ୍ଷା କରିଥିଲା, କିନ୍ତୁ କେହି ସେଥିପ୍ରତି କର୍ଣ୍ଣପାତ କଲେନି। କ'ଣ କହିବେ ତା ବିଷୟରେ
ଆଜ୍ଞା? ଫକୀରମୋହନ କଲେଜର ଯିଏ ପ୍ରିନ୍ସିପାଲ ଆଉ ବିଏଡ଼୍ ସେକ୍ସନର ଯିଏ HOD, head of the department ତାଙ୍କୁ ଫେଭର ମାଗିଲେ। ଅର୍ଥାତ୍ ତାଙ୍କର ଅନ୍ତର୍ନିହିତ କଥାଟା ହେଉଛି ତାଙ୍କୁ ସେ ଶାରୀରିକ ଭାବରେ ସମ୍ପର୍କ ରକ୍ଷା କରିବା ପାଇଁ ଯେଉଁ ନିବେଦନ କରିଥିଲେ, ସେ ନିବେଦନରେ ଏ ଝିଅଟି ଯେ ସୌମ୍ୟାଶ୍ରୀ ବିଶି ରାଜି ହେଇନଥିଲା। ସେଥିପାଇଁ ତାକୁ ବିଭିନ୍ନ ଆଳ ଦେଖେଇକି ତାର ପରସେଣ୍ଟେଜ ନାହିଁ, ସେ ଭଲ ପାଠ ପଢ଼ୁନି, ସେ କ୍ଲାସ୍ ଯାଉନି, ତେଣୁ ତାକୁ ପରୀକ୍ଷା ଦେବାକୁ ବଞ୍ଚିତ କରିବେ ଏଇ ଧମକ ଦେଲେ। ଏଭଳି କି ସେ HOD କହିଲା, ମୁଁ ଏଠି ଥିବା ପର୍ଯ୍ୟନ୍ତ ତୁ ପାସ୍ କରିକି ଯାଇପାରିବୁ ନାହିଁ। ଏ ବାବଦରେ ସେ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଲେଶ୍ୱର ଯିଏ ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କ କଲେଜର ଯିଏ ପ୍ରିନ୍ସିପାଲ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୋହନ ଚରଣ ମାଝୀ, ଶିକ୍ଷା ବିଭାଗର କମିଶନର, ସମସ୍ତଙ୍କୁ ତାର ଟ୍ୱିଟ୍ କରିଛି ଏବଂ ଜଣେଇଛି ଯେ ମୋତେ ଆପଣ ଏ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନାରୁ ରକ୍ଷା କରନ୍ତୁ, ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ଯେହେତୁ ବିଜେପି ଦଳର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ତାର ସମସ୍ତ ଶକ୍ତି ଏଇଭଳି ନାରୀ ବିରୋଧୀ ଶକ୍ତି ଏବଂ ନାରୀଙ୍କର ଆଚରଣ ଉଚ୍ଚାରଣ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସିଏ ବାଲେଶ୍ୱରର ଯିଏ ସାଂସଦ ପ୍ରାର୍ଥିନୀ ଥିଲେ ଲେଖାଶ୍ରୀ ସାମନ୍ତ ସିଂହାରକୁ ଯେଉଁ ଅପବ୍ୟବହାର କରିଛନ୍ତି, ଯେଉଁ କୁଭାଷାରେ ଗାଳିଗୁଲଜ କରିଛନ୍ତି, ଏଇଟା ସୂଚଉଛି ସମଗ୍ର ବିଜେପି ଦଳର ଭାଷା ହେଉଛି ଏଇଆ, ତାଙ୍କର କାର୍ଯ୍ୟକଳାପ ହେଉଛି ଏଇଆ, ତାଙ୍କର ଆଭିମୁଖ୍ୟ ହେଉଛି ଏଇଆ। କୌଣସି
ଯାହା କହିବା, ଏଇ ଯେଉଁ ନାରୀକୁ ସମ୍ମାନ ଦେବା କଥା ଯେଉଁ ବିଜେପି ସରକାର କହୁଥିଲା, ଯେ ସରକାର କହୁଥିଲେ ନାରୀକୁ ସମ୍ମାନ ଦେଉଛନ୍ତି, କିନ୍ତୁ ଏହାର ବାସ୍ତବରେ କ'ଣ ନାରୀକୁ ସମ୍ମାନ ଦେଉଛନ୍ତି?
ନାରୀକୁ ସମ୍ମାନ ଦେବା ତ ଦୂରର କଥା, ଦିନ ଦ୍ୱିପ୍ରହରେ ନାରୀମାନଙ୍କୁ ନିର୍ଯାତନା କରୁଛନ୍ତି, ରାଜରାସ୍ତାରେ ଶୋଷଣ କରୁଛନ୍ତି, ରେପ୍ କରୁଛନ୍ତି, ମର୍ଡ଼ର ବି କରିଦେଉଛନ୍ତି। ପ୍ରମାଣ ଆଉ ରହିବନି, ସେମାନେ ନିର୍ଦ୍ୱନ୍ଦ୍ୱରେ ଖସିଯିବେ। ଏଇ ଯେଉଁ ପ୍ରତାପ ଷଡ଼ଙ୍ଗୀ ଆମର ସାଂସଦ, ସେମାନେ ଏତେ ମିଛୁଆ, ଏତେ ମିଛ କହି ଜାଣିଛନ୍ତି, ସେମାନେ ସବୁ କଥାକୁ ମିଛ କହି କହି କହିକି ଇଲେକ୍ସନ୍ ପାଖରୁ ମିଛ କହିଛନ୍ତି, ଆଜି ପର୍ଯ୍ୟନ୍ତ ମିଛ କହୁଛନ୍ତି। ତାଙ୍କ କଥାରେ ଟିକେ ତିଳେ ମାତ୍ର ସତ୍ୟତା ନାହିଁ। ଏମାନେ ହେଉଛନ୍ତି ମିଛୁଆ ସରକାର। ଆଜି ଓଡ଼ିଶାରେ ଏଠି ଡବଲ ଇଞ୍ଜିନ୍ ସରକାର ବି ନରେନ୍ଦ୍ର ମୋଦି ଦୁଇ ଧାଡ଼ି ଆଜି ପର୍ଯ୍ୟନ୍ତ ଲେଖିପାରିଲେନି କୌଣସି ସମ୍ବାଦପତ୍ରରେ, ଦୁଇ ଧାଡ଼ି। ଶୋକ ସନ୍ତପ୍ତ ଶରୀରକୁ ସେମାନେ ସମବେଦନା ବି ଜଣେଇନାହାନ୍ତି। ଆଙ୍କୁ କ'ଣ କହିବା? ଇଏ ସରକାର, ଆମେ ଚାହୁଁଛୁ ଏମାନେ ଇସ୍ତଫା ଦିଅନ୍ତୁ, ଜନସାଧାରଣ ଏକ ହୁଅନ୍ତୁ, ଏ ସରକାରକୁ ଗାଦିଚ୍ୟୁତ କରନ୍ତୁ, ତା ପରିବର୍ତ୍ତେ ଗୋଟେ ନିର୍ମଳ ଭାବମୂର୍ତ୍ତି ସରକାର ଗଠନ କରାଯାଉ। ଏଇ ହେଉଛି ଆମର ଦୃଢ଼ୋକ୍ତି।
ଦେଖିପାରନ୍ତୁ, ଯାହା କହିବା ଆ ବାବଦରେ କିଛି ଆରେଷ୍ଟ ହୋଇଛନ୍ତି, କିଛି ତାଙ୍କୁ ଦୋଷୀଙ୍କୁ ଧରାଯାଇଛି, ଏଇଥିରେ କ'ଣ ସନ୍ତୁଷ୍ଟ?
ଆଜ୍ଞା, ଏଇଟା ଗୋଟେ ପ୍ରହସନ। ଯିଏ ତ ଦୋଷ କରିବ ସେ ଦଣ୍ଡ ପାଇବ, କିନ୍ତୁ ଯେଉଁ 20 ଜଣ ତାଙ୍କର ଯେ ମନ୍ତ୍ରୀ ଜଣେ ସେ କହିଲେ ଏ ଘଟଣାରେ ଆହୁରି 20 ଜଣଙ୍କର ସମ୍ପୃକ୍ତି ଅଛି। ସେ 20 ଜଣକୁ ଇନଭେଷ୍ଟିଗେସନ୍ କରିକି ବାହାର କଲେଣି କି ତାଙ୍କ ନାଁ କି? ତାଙ୍କ ଖୁଦ୍ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ସେ କହିଲେ ଆହୁରି 20 ଜଣଙ୍କର ସମ୍ପୃକ୍ତି ଅଛି। ସେ କଥା ଆଜି ଲୋକଲୋଚନକୁ ଆସିପାରିଲା ନାହିଁ। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ, ଯେଉଁଭଳି ଭାବରେ ସୂର୍ଯ୍ୟବଂଶୀ, ସୁରଜ ସୂର୍ଯ୍ୟବଂଶୀ, ମୋହନ ଚରଣ ମାଝୀ, ଅନ୍ୟମାନେ ସମ୍ପୃକ୍ତି ଅଛନ୍ତି, ସେ ସମ୍ପୃକ୍ତିକି ଆଜି ଇନକ୍ୱାରି ଭିତ୍ତିକ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି। ଆପଣମାନେ ବୁଝିବେ, ସାଧାରଣ ଲୋକ ବୁଝିବେ, ଓଡ଼ିଶାବାସୀ ବୁଝିବେ। ସେ ଝିଅଟି ଏକାକୀ ତାକୁ ଡାକିଥିଲେ ପ୍ରିନ୍ସିପାଲ, ତାଙ୍କର ଯେଉଁ ଆଣ୍ଟି ସେକ୍ସୁଆଲ କମିଟିର ଯେଉଁ ରିପୋର୍ଟ ଥିଲା ତା ବାବଦରେ ଆଲୋଚନା କରିବା ପାଇଁ ଏବଂ ତାକୁ ଅନ୍ତତଃ ପକ୍ଷେ ଗୋଟେ ଆଶ୍ୱାସନା ଦେବେ, ତା ଜୀବନ ରକ୍ଷା ହେବ, ତା ଭବିଷ୍ୟତ ରକ୍ଷା ହେବ। କ'ଣ ସେଠି ତା ଭିତରେ ପ୍ରିନ୍ସିପାଲ କଲେ, ସେଥିରେ ସେ ଉତ୍କ୍ଷିପ୍ତ ହେଲା, ତା ଜୀବନକୁ ସେ ବିପନ୍ନ କଲା, ପେଟ୍ରୋଲ ଢାଳି ହେଇକି ପୋଡ଼ିଲା। ସେ ପେଟ୍ରୋଲ କେମିତି ତା ଭିତରକୁ ଗଲା? ପ୍ରିନ୍ସିପାଲଙ୍କ ଅଫିସ ଆଗକୁ ପେଟ୍ରୋଲ କେମିତି ଗଲା? ଦିଆସିଲ କେମିତି ଗଲା? ଏ କଥାଟା ଆଜିକା ଡେଟ୍ରେ ମଧ୍ୟ ପୋଲିସ ଇନକ୍ୱାରି କରୁନାହିଁ, ତାକୁ ଖୋଳତାଡ଼ କରୁନାହିଁ, ତାକୁ ବୁଝୁନାହିଁ। ଆଜି ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକଙ୍କ ପାଟିକୁ ବନ୍ଦ କରିବା ପାଇଁ ବିଜେପି ଦଳ ପୋଲିସ ଲଗେଇକି ପାଣି ମାଡ଼ କରୁଛି, ବମ୍ ବ୍ୟବହାର କରୁଛି, ଲାଠି ଚାର୍ଜ କରୁଛି। କିନ୍ତୁ ଏ ଲାଠି ଚାର୍ଜ, ଏ ପାଣି ବମ୍ ସାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ରୋକିଦେଇ ପାରିବ ନାହିଁ। ଲୋକ ଯେତେବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ମା ମାଉସୀମାନଙ୍କୁ ସୁରକ୍ଷା ଦେବାରେ ବାହାରିଛନ୍ତି, ଏହି ଆନ୍ଦୋଳନକୁ କେହି କେବେ ବି ରୋକିଦେଇ ପାରିବ ନାହିଁ। ଏହି ଆନ୍ଦୋଳନ ଜୋରଦାର କରି ଗଢ଼ି ତୋଳାଯିବ ଓଡ଼ିଶା ମାଟିରେ। ଏବଂ ଏ ବିଜେପି ସରକାରକୁ ଯେତେ ଦିନ ପର୍ଯ୍ୟନ୍ତ ଭୁଲ ଲୁଣ୍ଠିତ ହେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ଇସ୍ତଫା ଦେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ଦେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇନାହିଁ, ଏମାନେ ଆରେଷ୍ଟ ହେଇକି ଜେଲକୁ ଯାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଲାଲ ପତାକା ଏବଂ କଂଗ୍ରେସ ଦଳ ରାଜରାସ୍ତାରେ ଶୋଇବ, ଏ ଲଢ଼େଇ କରିବ। ଏ ଲଢ଼େଇ ଅୟମାରମ୍ଭ ମାତ୍ର, ଶେଷ ଦିନ କେବେ ହେବ ସେ କଥା ଆମେ କହିପାରିବୁ ନାହିଁ। ଓଡ଼ିଶାବାସୀ ଏକଜୁଟ ହେବାର ଆବଶ୍ୟକତା ଆଜି ଅଛି।
ଦେଖିପାରୁଥିଲେ ଯାହା କହିବା କଥା ଯେ ଯେତେ ପର୍ଯ୍ୟନ୍ତ ଦୋଷୀମାନଙ୍କୁ ବା ଧରା ନଯାଇଛି, ସେ ଛାତ୍ରୀକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।